ଆଜି ଶୁଣିବା ଏକ ଲାଲଚି ବୋହୂର କାହାଣୀ। ଥରେ ଏକ ଛୋଟ ସହରରେ ଏକ ପରିବାର ବାସ କରୁଥିଲେ, ଯେଉଁଥିରେ ରମେଶ ଏବଂ ତାଙ୍କ ମା ବହୁତ ଖୁସିରେ ଜୀବନ ବିତାଉଥିଲେ। ରମେଶ ଏକ ଅଟୋ ଚଲାଉଥିଲେ ଏବଂ ସେ ଯାହା ରୋଜଗାର କରୁଥିଲେ, ମା ଓ ପୁଅ ଖୁସିରେ ଜୀବନ ଅତିବାହିତ କରୁଥିଲେ। ଦିନେ ତାଙ୍କ ମାଉସୀ ରମେଶଙ୍କ ଘରକୁ ଆସିଲେ। ସେ ରମେଶଙ୍କ ମାଙ୍କ ସହ ରମେଶଙ୍କ ବିବାହ ବିଷୟରେ କଥା ଆରମ୍ଭ କଲେ। ଏହିସବୁ କଥା ଶୁଣି ମା ବହୁତ ଖୁସି ଅନୁଭବ କଲେ। ତାପରେ ରମେଶଙ୍କ ପାଇଁ ଏକ ଭଲ ଝିଅ ଖୋଜିବା ଆରମ୍ଭ କଲେ। କିଛି ଦିନ ମଧ୍ୟରେ ରମେଶଙ୍କ ମାଉସୀ ରୂପା ନାମକ ଏକ ଝିଅକୁ ପାଇଲେ, ଯିଏ ଦେଖିବାକୁ ବହୁତ ସୁନ୍ଦର ଥିଲା। ରମେଶ ମଧ୍ୟ ରୂପାଙ୍କୁ ବହୁତ ପସନ୍ଦ କଲେ ଏବଂ ଦୁହେଁ ବିବାହ ହେଲେ। ବିବାହ ପରେ କିଛି ଦିନ ବହୁତ ଖୁସିରେ ଗଲା, କିନ୍ତୁ ରମେଶ ଏବଂ ତାଙ୍କ ମା ରୂପା ବିଷୟରେ କିଛି ଜାଣିନଥିଲେ ଯେ ସେ କେତେ ଲୋଭୀ। ବିବାହର କିଛି ଦିନ ପରେ ରୂପା ନିଜର ରଙ୍ଗ ଦେଖାଇବା ଆରମ୍ଭ କଲେ। ସେ ମାସରେ ଅନେକ ଥର କିଟି ପାର୍ଟିକୁ ଯିବାକୁ ଆରମ୍ଭ କଲେ, ଯେଉଁଥିପାଇଁ ରୂପା ପ୍ରତ୍ୟେକ ପାର୍ଟିରେ ନୂଆ ପୋଷାକ ଏବଂ ମୂଲ୍ୟବାନ ଅଳଙ୍କାର ପିନ୍ଧୁଥିଲେ। ଯେତେବେଳେ ରୂପାଙ୍କର ନୂତନ ଅଳଙ୍କାର ଏବଂ ପୋଷାକ ସରିଗଲା, ସେତେବେଳେ ସେ ତାଙ୍କ ସ୍ୱାମୀଙ୍କ ରୋଜଗାରରୁ ନୂତନ ପୋଷାକ ଏବଂ ଅଳଙ୍କାର କିଣୁଥିଲେ, ଯେଉଁଥିପାଇଁ ରମେଶଙ୍କ ଘରେ ପ୍ରତିଦିନ ଝଗଡ଼ା ହେଉଥିଲା। ଅନେକ ଥର ଏହା ଘଟୁଥିଲା। ଘର ପାଇଁ ରାସନ ଆଣିବା ପାଇଁ ଯାହା କିଛି ଟଙ୍କା ଉପଲବ୍ଧ ଥିଲା, ରୂପା ସେଥିରେ ନିଜ ପାଇଁ ପୋଷାକ ଏବଂ ଅଳଙ୍କାର କିଣୁଥିଲେ। ଦିନେ ରମେଶ କହିଲେ, ରୂପା, ତୁମର ନୂଆ ପୋଷାକ ଏବଂ ଅଳଙ୍କାର କିଣିବାରେ ଏତେ ଟଙ୍କା ନଷ୍ଟ କରିବାର ବ୍ୟବହାର କ'ଣ? ତୁମେ ନିଶ୍ଚୟ ଭାବୁଥିବ ଯେ ତୁମ ସ୍ୱାମୀ ମାସରେ 10 ଥର କିଟି ପାର୍ଟିକୁ ଯିବା ପାଇଁ ନୂଆ ପୋଷାକ କିଣିବା ପାଇଁ ସେତେ ରୋଜଗାର କରନ୍ତି ଓ ନୂତନ ଅଳଙ୍କାରରେ ଖର୍ଚ୍ଚ କରିପାରିବେ। ଏହା ଶୁଣି ରୂପା କ୍ରୋଧରେ ଲାଲ ହୋଇଗଲେ ଏବଂ ରମେଶଙ୍କୁ କହିଲେ, ତୁମେ ସବୁବେଳେ ମୋତେ ଏହିସବୁ କଥା କହିଥାଅ, କିନ୍ତୁ ତୁମେ କେବେ ଅଧିକ ରୋଜଗାର କରିବାକୁ ଚିନ୍ତା କରୁନାହଁ। ଯଦି ତୁମେ ଅଧିକ ଅଟୋ ରିକ୍ସା ଚଲାଇଥାନ୍ତ, ତାହେଲେ ଅଧିକ ରୋଜଗାର କରିଥାନ୍ତ ଏବଂ ଆଜି ଆମେ ଆରାମରେ ନୂଆ ପୋଷାକ କିଣି ପାରିଥାନ୍ତି। ଏହା କହି ରୂପା ତାଙ୍କ ଶାଶୁଙ୍କ ନିକଟକୁ ଯାଇ କହିଲେ, ମା, ତୁମ ପାଖରେ ଥିବା ଅଳଙ୍କାର ଦିଅ, ମୁଁ ଏହାକୁ ପାର୍ଟିରେ ପିନ୍ଧିବି। ଏହା ଶୁଣିଲା ପରେ ରମେଶଙ୍କ ମା ରୂପାଙ୍କୁ କହିଲେ, ଆଗକାଳରେ ସମସ୍ତ ବୋହୂମାନେ ସେମାନଙ୍କ ଅଳଙ୍କାରକୁ ଶାଶୁଙ୍କୁ ଦେଉଥିଲେ, କିନ୍ତୁ ତୁମେ ମୋତେ ଅଳଙ୍କାର ମାଗୁଅଛ। ରୂପା କହିଲେ, ମା, ତୁମେ ଏ ଅଳଙ୍କାରର କ'ଣ କରିବ? ମୋତେ ଦିଅ। ଶେଷରେ ରମେଶଙ୍କ ମା ମଧ୍ୟ ସମସ୍ତ ଅଳଙ୍କାର ରୂପାଙ୍କୁ ଦେଇଦେଲେ ଏବଂ ରୂପା ସେଇ ଅଳଙ୍କାର ପିନ୍ଧି କିଟି ପାର୍ଟିକୁ ଚାଲିଗଲେ। ରୂପା ଯିବାର କିଛି ସମୟ ପରେ ରମେଶଙ୍କ ମାଉସୀ ଘରକୁ ଆସିଲେ। ଯେତେବେଳେ ସେ ରମେଶଙ୍କ ମାତାଙ୍କୁ ରୂପାଙ୍କ ବିଷୟରେ ପଚାରିଲେ, ମାତା ରୂପା ବିଷୟରେ ସମସ୍ତ କଥା କହିଦେଲେ। ଏହା ଶୁଣି ମାଉସୀ ରୂପାଙ୍କୁ ଏକ ଶିକ୍ଷା ଦେବାକୁ ଚିନ୍ତା କଲେ। ରୂପାଙ୍କ ଶାଶୁ ମଧ୍ୟ ଏହି ଖେଳରେ ଯୋଗ ଦେଲେ। ରମେଶଙ୍କ ମାଉସୀ ଘରର ସମସ୍ତ ରାସନ ଏବଂ ସାମଗ୍ରୀ ତାଙ୍କ ଘରକୁ ନେଇଗଲେ ଓ ଅଳ୍ପ ସମୟ ମଧ୍ୟରେ ତାଙ୍କର ସମସ୍ତ ଅଳଙ୍କାର ଏବଂ ନୂତନ ପୋଷାକ ଆଣି ଘରର ଆଲମାରିରେ ଓ କିଛି ରୋଷେଇ ଘରେ ରଖିଦେଲେ। ଓ ମାଉସୀ ତାଙ୍କ ଘରକୁ ଯିବା ବେଳେ ରୂପାଙ୍କ ଶାଶୁଙ୍କୁ କହିଲେ, ଯେତେବେଳେ ରୂପା ଘରକୁ ଆସିବେ, ସେ ଏହି ଅଳଙ୍କାର ଦେଖିବେ, ପରେ ତୁମକୁ କିଛି ପଚାରିବେ, ତୁମେ ତାଙ୍କୁ ଭଲରେ ଉତ୍ତର ଦେବା ଉଚିତ। କିଛି ସମୟ ପରେ ରୂପା କିଟି ପାର୍ଟିରୁ ଘରକୁ ଆସି ନିଜ ଆଲମାରିରେ ଥିବା ସମସ୍ତ ନୂଆ ଅଳଙ୍କାର ଦେଖି ବହୁତ ଖୁସି ଅନୁଭବ କଲେ। ତାପରେ ସନ୍ଧ୍ୟାରେ ଯେତେବେଳେ ରୂପା ରୋଷେଇ ଘରକୁ ରୋଷେଇ କରିବାକୁ ଗଲେ, ସେ ପୁନର୍ବାର ରାସନ ବାକ୍ସରେ ନୂତନ ଅଳଙ୍କାର ପାଇଲେ। ଏହାକୁ ଦେଖି ରୂପାଙ୍କ ଖୁସିର କୌଣସି ସୀମା ନଥିଲା। କିନ୍ତୁ ଯେତେବେଳେ ରୂପା ରୋଷେଇ କରିବା ପାଇଁ ରାସନ ଖୋଜିଲେ, ସେତେବେଳେ ସେ କିଛି ପାଇଲେ ନାହିଁ। ଏହି କାରଣରୁ ସେ ବିରକ୍ତ ହୋଇ ଶାଶୁଙ୍କ ନିକଟକୁ ଯାଇ ପଚାରିଲେ। ମାଙ୍କୁ କହିଲେ, ଘରର ରାସନ କୁଆଡ଼େ ଗଲା? ତାପରେ ଶାଶୁ କହିଲେ, ବୋଉ, ତୁମେ ଅଳଙ୍କାର ଓ ପୋଷାକକୁ ଅଧିକ ପସନ୍ଦ କରୁଛ, ତେଣୁ ଆଜି ମୁଁ ଘରର ସମସ୍ତ ରାସନ ସାମଗ୍ରୀ ବିକ୍ରୟ କରି ତୁମ ପାଇଁ ନୂଆ ଅଳଙ୍କାର ଓ ପୋଷାକ କିଣିଲି। ଏବେ ତୁମେ ଏହାକୁ ପିନ୍ଧିପାରିବ ଓ ପାର୍ଟିକୁ ଯାଇପାରିବ। ଏହା ଶୁଣି ରୂପା କହିଲେ, ଏହି ଅଳଙ୍କାର ଓ ପୋଷାକ ସବୁ ଠିକ୍ ଅଛି, କିନ୍ତୁ ଖାଦ୍ୟ ବିନା ମୁଁ ଏହିସବୁର କ'ଣ କରିବି? ତାପରେ ଶାଶୁ ପୁନର୍ବାର ଉତ୍ତର ଦେଲେ ଯେ ବର୍ତ୍ତମାନ ଖାଇବାର ତୁମର କ'ଣ ଦରକାର ଅଛି? ତୁମେ ତୁମର ପ୍ରିୟ ଜିନିଷ ପାଇଛ ଆଉ ନିଶ୍ଚୟ ତୁମେ ଏଥିରେ ଖୁସି ଅନୁଭବ କରୁଥିବ। ଏହା ଶୁଣି ରୂପା ନିଜର ଭୁଲରେ ଅନୁତାପ କରିବାକୁ ଲାଗିଲେ। ତାପରେ ରମେଶଙ୍କ ମାଉସୀ ମଧ୍ୟ ଆସିଲେ। ସେ କହିଲେ ଯେ ତୁମକୁ ବୁଝାଇବା ପାଇଁ ଏସବୁ କରିଥିଲି ଯେ କେବଳ ନୂଆ ପୋଷାକ ଏବଂ ଅଳଙ୍କାର ହିଁ ଆବଶ୍ୟକ ନୁହେଁ। ଏହା ବ୍ୟତୀତ ଦୁନିଆରେ ଆହୁରି ଅନେକ ବିଷୟ ରହିଛି। ଯଦି ତୁମେ ନୂତନ ଅଳଙ୍କାର ଓ ପୋଷାକ ପିନ୍ଧିବାକୁ ଏତେ ପସନ୍ଦ କରୁଛ, ତେବେ ତୁମେ ନିଜେ କାହିଁକି ରୋଜଗାର କରୁନାହଁ ଓ ସେହି ଟଙ୍କାରୁ ଏହିସବୁ ଜିନିଷ କିଣୁନାହଁ? ସମସ୍ତ କଥା ଶୁଣିବା ପରେ ରୂପା ବର୍ତ୍ତମାନ ସବୁ କିଛି ବୁଝିଗଲେ ଏବଂ ବର୍ତ୍ତମାନଠାରୁ ସେ ଏହିସବୁ କଲେ ନାହିଁ ଏବଂ ସ୍ୱାମୀଙ୍କ ଦ୍ୱାରା ମିଳିଥିବା ଟଙ୍କା ସହ ଖୁସିରେ ଜୀବନଯାପନ କରିବାକୁ ଲାଗିଲି। ଖୁସିରେ ଜୀବନଯାପନ କରିବାକୁ ଲାଗିଲି। ଲାଲଚି ବୋହୂର କାହାଣୀ ଆମକୁ ଏହି ଶିକ୍ଷା ଦିଏ ଯେ ଆମେ କେବେ ବି ଅନାବଶ୍ୟକ ଭାବରେ ଖର୍ଚ୍ଚ କରିବା ଉଚିତ ନୁହେଁ। ଏହା ସହ ଆମେ ଗୁରୁତ୍ୱପୂର୍ଣ୍ଣ ଜିନିଷ ପ୍ରତି ଧ୍ୟାନ ଦେବା ଉଚିତ। ପୂର୍ବ ସମୟର ଲୋକମାନେ କହିଛନ୍ତି ଯେ ନିଜ ଚଦର ଯେତେ ବଡ଼, ପାଦ ସେତେ ବିସ୍ତାର କରିବା ଉଚିତ।
ତାହା ହେଉଛି ଜଣେ ଯେତିକି ରୋଜଗାର କରେ ସେତିକି ଖର୍ଚ୍ଚ କରିବା ଉଚିତ। ଯଦି ଆମେ ଏହାଠାରୁ ଅଧିକ କରିବା, ଏହା ଆମ ପାଇଁ କ୍ଷତିକାରକ ହେବ। ସେଥିପାଇଁ ଆଜିର ଆଧୁନିକ ଦୁନିଆର କଥା ଏହା ଯେ ଯଦି ପାଦକୁ ବିସ୍ତାର କରିବାର ଇଚ୍ଛା ହେଉଛି, ତାହେଲେ ନିଜ ଚଦରକୁ ବଡ଼ କରିଦିଅ। ମାନେ ରମେଶକୁ ମଧ୍ୟ ଧୀରେ ଧୀରେ ନିଜ ଆୟକୁ ବଢ଼ାଇବା ପାଇଁ, ଅଧିକ ଟଙ୍କା ରୋଜଗାର କରିବା ପାଇଁ କିଛି ଉପାୟ ମଧ୍ୟ ଖୋଜିବାର ଆବଶ୍ୟକ। ଓକେ ଫ୍ରେଣ୍ଡସ୍, ଆଶା କରୁଛି ଏହି କାହାଣୀଟି ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ। ଆଉ ଏହିପରି ନୂଆ ନୂଆ କାହାଣୀ ଶୁଣିବା ପାଇଁ ଓଡ଼ିଆ ଗଳ୍ପ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଫଳରେ ଚ୍ୟାନେଲର ଆଗାମୀ ଦିନର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଇଜିଲି ପହଞ୍ଚି ପାରିବ। ଆଜିର ଭିଡ଼ିଓ ଏତିକିରେ ଶେଷ କରୁଛି। ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ। ନମସ୍କାର, ଜୟ ହିନ୍ଦ।